ୟାରି ଭିତରେ ବୋଧେ ଥିବ। କ'ଣ ଗୋଟେ ଜଳିଛି ଦେଖ ଗାଇଜ। ମୁଁ ମତେ ଦେଖାଉନି, କିନ୍ତୁ ମୁଁ ମୋବାଇଲଟା ପଠଉଛି। ଗୋଟେ ଆଖି ଜଳୁଛି, ଜଳୁଛି ନାଇଁ? ଦେନ୍ ତୋ ଇଚ୍ଛା ନା ବେ ବାଇଲା ଟିକେ। ତୋର ମୋର ୟୁଟ୍ୟୁବ ପଇସା ହେଲା, ୟୁଟ୍ୟୁବରୁ ପଇସା ହେଇନା, ତୁ କହିବୁ ମତେ ମୋର ଗୋଟେ ଏଇଟା ଦରକାର, କ'ଣ ମାଗିବୁ କହ, କହ କ'ଣ ମାଗିବୁ କହ।
ପଇସା ପଠେଇବା କଣ?
ତ ପଇସା ଆଇନେ କ'ଣ ମାଗିବୁ କହୁନୁ? Hey guys, welcome back to my new vlog. ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ବିନ୍ଦାସ ଥିବେ। ତ ଆଉ ଗୋଟେ କଥା, ତ ଆପଣମାନେ ସବୁବେଳେ ଭାବୁଥିବେ ଯେ ଆମେ ଷ୍ଟାର୍ଟିଂରେ ଏତେ ସାରା ସ୍ୱାଗତ ଜଣାଇବା କାରଣ କ'ଣ, ଠିକ୍ ଅଛି। ତ କିଛି ବଡ଼ ବଡ଼ ୟୁଟ୍ୟୁବର ଦେଖିଥିବେ, ତ ସେମାନେ ଷ୍ଟାର୍ଟିଂରେ ଆଉ ଏତେ ସ୍ୱାଗତ ଜଣାଉନାହାନ୍ତି। ସ୍ୱାଗତ ଜଣାଉଛନ୍ତି, ସବୁବେଳେ ଜଣାଉନାହାନ୍ତି, କିନ୍ତୁ ଆମ ଭିଡ଼ିଓରେ ସବୁବେଳେ ସ୍ୱାଗତ ହିଁ ସ୍ୱାଗତ। ଆଉ କାହିଁକିନା ଆମେ ମୋ କଥା କହୁନି, କେବଳ ଛୋଟ ୟୁଟ୍ୟୁବର କଥା କହୁଛି, ସମସ୍ତେ ସ୍ୱାଗତ ହିଁ ଜଣାନ୍ତି। ବଡ଼ ୟୁଟ୍ୟୁବର ମାନେ ଏତେ ସ୍ୱାଗତ କରନ୍ତି। ଡାଇରେକ୍ଟ ଭିଡ଼ିଓ କ'ଣ କରିବା ନା, ଡାଇରେକ୍ଟ କହିବା ହ୍ୟାଲୋ ହାଇ ଫ୍ରେଣ୍ଡ ନମସ୍କାର। ତ ଚାଲନ୍ତୁ ଡେରି କରିବା ନା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା କହିକି ଷ୍ଟାର୍ଟ କରିଦିଅନ୍ତି, ଠିକ୍ ଅଛି। ତ ଆମେ ଯେତେବେଳେ ଆମେ ଭିଡ଼ିଓଟି ଷ୍ଟାର୍ଟ କରୁଛୁ, ଆପଣମାନେ ଜାଣିଥିବେ ମୁଁ କେତେ କଥା କହିଦିଏ, କାହିଁକିନା ଆମେ ଗୋଟେ ଛୋଟିଆ ୟୁଟ୍ୟୁବର। ତ ମୁଁ ଏକଲା କହୁନି, ସମସ୍ତେ ଅଛନ୍ତି, କେତେ ସାରା ୟୁଟ୍ୟୁବର ଅଛନ୍ତି ବହୁତ ଲୋ ଲେଭେଲରେ ଅଛନ୍ତି, ଠିକ୍ ଅଛି। ବଡ଼ ୟୁଟ୍ୟୁବର ତ କିଛିଟା ଅଛନ୍ତି, 10-12 ଜଣ, ମାନେ 10ରୁ କମ୍ ହେବେ। ତ ତାଙ୍କୁ କିଛି ବେଶୀ ସ୍ପିଚ୍ କହିତେ ପଡ଼ୁନି, ଖାଲି ତାଙ୍କ ମୁହଁ ଦେଖିଲା ବେଳକୁ ବାସ୍ ଲକ୍ଷ ଲକ୍ଷ ଲୋକ ପୁରା ଧାଡ଼ି ହେଇଯାଉଛନ୍ତି। ତେଣୁ ଆମକୁ ବହୁତ ମେହନତ କରତେ ପଡ଼ୁଛି, କାହିଁକିନା ଆମ ପାଖରେ ସେତିକି ସବସ୍କ୍ରାଇବର ନାହିଁ, ସେତିକି ଲୋକ ନାହାନ୍ତି। ତେଣୁ କରିକି ଆମେ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣଙ୍କ ସହିତ ସବୁବେଳେ ମିଟ୍ କରିବା ପାଇଁ ଚାହୁଁଛୁ, ସବୁବେଳେ ସହିତ ମାନେ କନେକ୍ସନ୍ ରଖିବା ପାଇଁ ଚେଷ୍ଟା କରୁଛୁ, ସବୁବେଳେ ସ୍ୱାଗତ କରିକି। ତେଣୁ କରିକି କାହିଁକିନା ଆମକୁ ସେଟା ବଡ଼ ୟୁଟ୍ୟୁବର ମାନେ କାର୍ଡ଼ ଆମେ ମାନେ ସେଭଳିଆ ମିସବିହେଭ୍ କରିବୁ ଯେ ଭୁଲିଯିବୁ ଆଉ ସ୍ୱାଗତ ଜଣେଇବୁନି, ସେମିତି କିଛି ନାହିଁ। ମୁଁ ଭାବୁଛି, ଆଶା କରୁଛି ମୋ ସହିତ ଯେତେ ଲୋକ ଆଟେଣ୍ଡ ହେବେ, ମୁଁ ସେତେ ମୋତେ ପସନ୍ଦ ଲାଗିବ ଯେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଇବା ପାଇଁ, ଠିକ୍ ଅଛି। ସେମିତିରେ ସିଏ ମୁକ ହେଇଯାଇଛି, କାହିଁକିନା ତାର ମୁକ ମୁହଁ ସବୁବେଳେ। ତ ଛାଡ଼, ସିଏ ମୁକ କହି ହେବା ଯା ତାର କହିବା ସ୍ପିଚ୍ ମୁଁ କହୁଛି, ମାନେ ସେ ଭାବୁଛି ମୁଁ ବି କହିଦେଉଛି, ଠିକ୍ ଅଛି। ତେଣୁ ଏଇ ହେଲା ହେଉଛି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ, ଠିକ୍ ଅଛି। ତ ଚାଲନ୍ତୁ, ଆଉ ଅଧିକ କିଛି କହିବିନି, ଡେରି କରିବିନି, ଚାଲନ୍ତୁ ଭିଡ଼ିଓ ଏବେ ଏଇଠୁ କଣ୍ଟିନ୍ୟୁ କରିଦେବା। କାହିଁକିନା ବର୍ତ୍ତମାନ ସମସ୍ତ କାମ ତ ଅଲରେଡ଼ି ସରିଲାଣି, ଉପରବେଳା କାମ ସହ ଜାଣିଥିବେ ତ, ଯାହା ସବୁ କାମ କରିବାର ଥିବା ଉପରବେଳା ଖାଇ ପିଇକି ବାସନ ବାସନ ମାଜିଆ, ଝଡ଼ା ଝୁଡ଼ି ଦଉଛନ୍ତି, ଅଳିଆ ଫଳିଆ ସଫା ସୁଫି ପରିଷ୍କାର କାମ ସବୁ ସରିଯାଇଛି ଅଲରେଡ଼ି। ଆଉ ବାକି ରହିଲା ଏଇଖିଣା ଖାଲି ଖାଇବା ଚିନ୍ତା, କେଉଁଠି ଆମ୍ବ ହେଇଛି, କାହିଁକି ଆମ୍ବ ଘର ଥିବ ଷ୍ଟକ୍ ହେଇକି, ଆମ ଗଛରେ ଜାମୁକୋଳି ହେଇଛି, ପେଡ଼ା ହେଇଛି। ତ ଚାଲନ୍ତୁ ଏଇସବୁ ବାର୍ତ୍ତାରେ ମାତିଯିବା। ଆଉ ଘରେ ସବୁ କ'ଣ ସବୁ କରୁଛନ୍ତି ଉପରବେଳା ଟାଇମ୍ରେ, ମାନେ ସମସ୍ତେ ତ ଫାଙ୍କା ଥିବେ, ଚାଲନ୍ତୁ ଟିକେ ରାଉଣ୍ଡ ହେଇକି ବୁଲି ଆସିବା, ଓକେ। ତ ଗାଈ ସମସ୍ତେ ପ୍ରାୟତଃ ସମସ୍ତେ ଘର ଗୋଟେ ଗୋଟେ ବିଲେଇ ପାଳୁଛନ୍ତି, ଠିକ୍ ଅଛି। ଆମ ଘରେ ବିଲେଇ ପ୍ରାୟତଃ ନା ନଥାଏ, କିନ୍ତୁ ଏବେ ଗୋଟେ ବାଳୁଙ୍ଗା ବିଲେଇକୁ ଆମର ପୋଷିଛେ। ସେ ବାଳୁଙ୍ଗା ବିଲେଇ ସବୁବେଳେ ଆସି ଆମ ଖାଇଲା ବେଳେ ଆସି ପାଖରେ ରୁହେ। ତେଣୁକରି ତାକୁ ଖାଇତେ ଦେଇତେ ଧୀରେ ଧୀରେ ସେ ମାନେ ହାତ ଅଂଶ ହେଇଗଲାଣି, କଥା ମାନିଲାଣି, କଥା ମାନେ ପାଖକୁ ପାଖକୁ ଆଇଲାଣି। ବିଲେଇ ମାନେ ଦେଖିବ ଗୋଟେ ଗୋଟେ ବିଲେଇ ଥାଏ, ତରକା ମାରିକି ଛାଡ଼େ କାଆଡ଼େ ପଳେଇ ଯାଆନ୍ତି, ଦେଖିଲା ମାନେ ଛିଞ୍ଚତର ମାରିକି ପଳେଇ ଯାଆନ୍ତି। କିନ୍ତୁ ତାର ଖାଇ ଖାଇକି ମାଇ ବିଲେଇ ଗୋଟେ ସେ ତାର ଧୀରେ ଧୀରେ ତାର ମାନେ ମୋ କତିକି ଆସୁନି, ମୋତେ ଭାରି ଡରୁଛି। ଧୀରେ କାଳି କତିକି ଥରେ ଗଲା, ଧୀରେ ଧୀରେ ତା ସହିତ ପୁରା ମିଶିଗଲା। ତାପରେ ଆ କତିକି ଥରେ ଥରେ ଯାଇ ମିଶିଗଲାଣି ପୁରା, ମୋ କତିକି ଆସୁନି, ଧୀରେ ଧୀରେ ଆଉଛି। ତେଣୁକରି ବର୍ତ୍ତମାନ ସେ କ'ଣ କରିଛି ନା, ତାର ଗୋଟେ ମେଞ୍ଚେ ଗୋଟେ ଛୁଆ ଦେଇଛି ଆମ ଗୁହାଳ ଘର, ହେଲା କି। ଏଇଟା ହଉଛି ଆମ ଗୁହାଳ ଘର, ଦେଖିପାରୁଛନ୍ତି। ଛୁଆ କାଇଁ କେଇଠି ବି ଏଇ କେଇଠି ରଖିଛି ଗୁହାଳ ଘର, କେଇଠି ଅଛି ମୁଁ ଜାଣିନି, ମୁଁ ଠିଆ ହେଇଗନି, ମୁଣ୍ଡ ପିଟୁଛି ଉପରେ।
ସକାଳୁ ଆସିଥିଲି ଆ ଭିତରୁ ସେ ଚିଆଉଁ ଚିଆଉଁ ଡାକୁଥିଲେ।
କୋଉଠି ରଖିଛି କିନ୍ତୁ ଜାଣିନି, କିନ୍ତୁ କାଳି କହୁଥିଲା, କହିଲା ଏଇ ଘର ଅଛି, କେଇଠି ଅଛି, ଉପରେ ଦେଇନା ତା ଭିତରେ ଦେଇଛି।
ଜଣା ପଡୁନି ନା କୋଉଠି।
ତ ଉମେଇ ଭିତରେ ଦେଖିବା, କାଇଁ ବେ?
ନାଇଁ।
ନାଇଁ।
ନା।
ଆଉ କେଇଠି ତାର ଅଛି?
ନେଇଯାଇଛି।
କେଇଠି ନେଇଛ?
ନେଇଥିଲି ଆଉ।
ଏ କାଇଁ ମିଳୁନାହିଁ, କୋଉଠି ଦେଇଛି କଣ ଖାଇଛି ଛୁଆ?
ଦିଟା ତିନିଟା ଛୁଆ ଗେଲା ଦେଖିଛି କହୁଥିଲା।
କେଇଠି ଦେଇଛି ଜାଣିନୁ?
ନା।
ଏଇ ଭିତରେ ଦେଇଛି କି?
କେଜାଣି କୋଉ।
ୟାରି ଭିତରେ ବୋଧେ ଥିବ। କ'ଣ ଗୋଟେ ଜଳିଛି ଦେଖ ଗାଇଜ। ମୁଁ ମତେ ଦେଖାଉନି, କିନ୍ତୁ ମୁଁ ମୋବାଇଲଟା ପଠଉଛି, ଗୋଟେ ଆଖି ଜଳୁଛି, ଜଳୁଛି ନାଇଁ? ଦେନ୍ ଏ ଦେଖ, ଏ ଦେଖ ନା, ଅନେଇଥିଲା ଏଇଖିଣି ଜଳୁଥିଲା ଗୋଟେ ଆଖି ଜଳୁଥିଲା ଏଇଟା ନା। ଦେଖିଆ, ଗୋଟେ ଜଳୁଥିଲା ଏଇଖିଣି ଆଖି ଜାନା ବିଲେଇ ଆଖି ହେଇପାରେ ଏଇନା ହେଇନାହିଁ।
ସେଇ ବୋଧେ।
ଏଇନା ବିଲେଇ।
ହଁ, ସେଇ ବୋଧେ ଜଣା।
ଏ ବିଲେଇ ଦେଖିଆ, ମୁଁ ଗୋଟେ ଭିଡ଼ିଓ ଅନେଇଥିଲା, ହଁ ନା କ'ଣ ହେଇପାରେ ଦେଖା ହଉଛି, ସିଏ ଏତେ ଭିତରେ ଦେଇଛି ଆଉ।
ଠିଆ।
ତ ଗାଇଜ୍, ତ ଆପଣମାନେ ଦେଖିଲେ ମୁଁ କ୍ୟାମେରା ଭିତରୁ ପଠେଇଦିନି, ତ ହାଲକା ହାଲକା ଦେଖାଯାଉଛି। ମୁଁ ବି ଏତେବେଳେ ମଧ୍ୟ କନଫର୍ମ ନୁହେଁ, କାହିଁକିନା ମୁଁ ପଛରେ ଦେଖିଲା ମାନେ ଏଡ଼ିଟିଂ କଲା ମୁଁ ଜାଣିପାରିବି ଯେ ହଁ ଅଛି। ଫିର୍ ବି ଚେଷ୍ଟା କରେ ବୁରାଟା ନକାନ ହବନି, ବୁରାଟା ଟିକେ ହଟେଇନି ଦେଖିଆ ଅଛି ନା ଏଇଠି।
ଫିର ବି ମୁଁ ଜାଣିପାରୁନି ଅଛି କି ନାହିଁ। ତ ଗାଇଜ୍, ଫାଇନାଲି ମିଳିଗଲେ ଆମ ବିଲେଇ। ତ ଏଇଠି ତା ମା ଅନେଇଛି, ଆରି ଆଖି ଜଳୁଥିଲା ଆଉ।
ହଁ ଲୋ, ଅନେଇଛି।
ତ ଗାଇଜ୍, ଏଇଠି ଦେଖିବା ତା ଛୁଆକୁ ଧରିକି ବଇଛି ଏଇ। ତ କେତେ ଭିତରେ ଦେଇଛି ଆଉ ହାତ ମୋର ବିନ୍ଧିଲାଣି ଭିତରେ ମାଲୋ। ତ ଏଠି ଦେଖିପାରୁଥିବ କେତେ ଭିତରେ ଏଇଟା ଦେଖୁଛ ନା, ଗୋଟେ ଉମେଇ ଅଛି, ଉମେଇ ମାନେ ଆ ଦେହରେ କୁକୁଡ଼ା ରହୁଛି, କୁକୁଡ଼ା ଉପରେ ବସ୍ତାରେ ତା ତନ୍ଦିରେ ଦେଇଛି।
ସେ ମାରି ଦଉଛି ବୋଲି।
ମାନେ ମୁଣ୍ଡ ଆଉ ଗଳି
ସେ ସେଇଥିପାଇଁ ଏତେ ଭିତରେ।
ତୁ ଦେଖିବୁ।
ମୁଁ ଦେଖ, ମତେ କେହି ଦେଖଉନାହାନ୍ତି।
ମାନେ ମୁଁ ଗଳିକି ଦେଖି ପାରୁନାହିଁ, ମୁଁ କ୍ୟାମେରା ମାଧ୍ୟମରେ ଦେଖୁଛି, ଆର କହୁଛି ମୁଁ ଗଳି। ତୁ ଯିବୁ ନା ଏଠି ଶୋଇବୁ ନା ଏଠି? ସେଇଠି ଶୋଇବୁ ନା ଯାଇକି ସେଇଠି ବସିବୁ, ବିଲେଇ କ୍ଷୀର ଖାଇକି ଶୋଇବୁ ହେଲା।
ତୁ ବିଲେଇ ସାଙ୍ଗ ହଉଛୁ ନା?
ହବୁନି, ଯିବୁ ନା ଦେଖିଦେ। ହେଲେ କାମୁଡ଼ି ଦବ, କାମୁଡ଼ି ଦବ। ସେ ଆସୁ, ନେଇକି ଆସେ ଛୁଆ ଯେତେବେଳେ ନେଇକି ଆସେ ଆମେ ଦେଖିବା, ଠିକ ଅଛି ହେଲା।
ତୁ ଖେଳିବୁ ତା ସାଙ୍ଗର ପଳିଆ।
ସେ ରାଗି ହଉଛି ଛୁଆ ଦେଖିବ। ଆଚ୍ଛା ଆସିବ, ବଳା ଆସିବ। ସେ ଆମେ ଶୁଣୁ, ସେ ଯୋଉ ବାହାଘର ନା ଡାକିଛନ୍ତି, ବାହାଘରକୁ ଗଲେ ଖାଇତେ ଯିବା ନା, ତାକୁ ନେଇକି ଯିବା ସାଙ୍ଗରେ ଆଁ?
କହୁଛି ତମେ ସବୁ
ତିନି ଜଣ, ତୁ ମୁଁ ସେ ଦି ଜଣ। କେତେଟା ଛୁଆ ଦେଇଛି? ଆଁ? ଆଇସ୍କ୍ରିମ ଦବା ତାକୁ। ହଉ।
ବିଲେଇ ଛୁଆ ଆଇସ୍କ୍ରିମ।
ଆଇସ୍କ୍ରିମ। ହଁ, ତୁ ପଳେଇଆ ନା, ଭିତରେ ଗରମ ହେଲାଣି, ମଶା କାମୁଡି ଖାଇଦେବେ, ମାରିଦେବେ ପକେଇ।
ଗରମ ଲାଗୁଛି, ପଳେଇଆ।
ତ ଦେଖ, ଆଇସ୍କ୍ରିମ ଦବା, ପୁଅ ତାର କହିଲାଣି ଆଇସ୍କ୍ରିମ। ଆଉ ଯିବା ଯୋଉ ବାହାଘରକୁ ଯିବା ନା, ଖାଇତେ ଦବା ତାକୁ ନେଇକି ଯିବା ଆମେ ତିନି ଜଣ, ସେ ଦି ଜଣ, ତୁ ମୁଁ, ଚାରି ଜଣ ଗାଡିରେ ବସେଇ। ହଁ, ଯିବା, ଖାଇତେ ଯିବା, ଆଇସ୍କ୍ରିମ ପୁଚୁକା ଦେଇଥିବେ। ହୁଁ, ହଁ, ଯିବା, ସବୁ ଯିବା। ମାକୁ ନବା ନା?
ମତେ ନବ ନା? ମୁଁ ଯିମି।
ମାକୁ ନବା ନା?
ମତେ ନବନି?
ମାକୁ ନବା ନା ମାକୁ ନା ବିଲେଇ ତୁ ମୁଁ ପଳେଇବା ସବୁ।
ହେଇଲୋ ବାବା, ଜାମା ପ୍ୟାଣ୍ଟ ଦେ ସାଙ୍ଗେ ସାଙ୍ଗେ ଜାମା ପ୍ୟାଣ୍ଟ।
ନା, ଜାମା ଏତେ ଅନୁସାରେ ସାଙ୍ଗେ ସାଙ୍ଗେ କାଟି ଦେଇସାରିଲାଣି।
ମା ଦେଖା ନା। ଏଇଟା ଦେଖା ନା ସମସ୍ତେ।
ତ ଗାଁରେ ଜମଣ ମାନେ ଜଣ ଗୋଟେ ଝିଅର ବାହାଘର, ରାତି ବାହାଘର, ନିମନ୍ତ୍ରଣ କରିଦେଇଛନ୍ତି। ଏ ନିମନ୍ତ୍ରଣ କରିଛନ୍ତି ନା?
ମୁଁ ଜାଣିଛି ନା ନିମନ୍ତ୍ରଣ କରୁଛ ନା, ତମେ ତ ବାପ ପୁଅ ଖାଇବ ଖାଇବେ।
ଗାଁରେ ମୁଁ ଗାଁର ଝିଅ ବାହାଘର କନଫର୍ମ ମୁଁ ଭାବିଛି କି ନିମନ୍ତ୍ରଣ ହେଇଥିବ, ଠିକ ଅଛି। ଯେତେବେଳେ ମୁଁ ସସ୍ମିତା କହୁଛି, ମୁଁ ତ ଘରେ ଥିଲିନି, ମୁଁ ତ କାମକୁ ଯାଇଥିଲି।
ଏ ରାତି ବାହାଘର ବୋଧେ ସନ୍ଧ୍ୟା ସନ୍ଧ୍ୟା ନିମନ୍ତ୍ରଣ କରି।
ସନ୍ଧ୍ୟା ବେଳୁ ନିମନ୍ତ୍ରଣ କରନ୍ତି।
ମୁଁ ଯାଏ ଦେଖି ନାହିଁ।
5ଟା ପାରେଲାଣି ବାହାଘର, ରାତି ବାହାଘର ସବୁ ଏତେବେଳେ ସବୁ ନିମନ୍ତ୍ରଣ କରନ୍ତି। କେଉଁ କୋଉ ଗାଁରେ ଏମିତି ଘଟେ? ଦିନରେ କରନ୍ତି, ସବୁ ଏତେବେଳେ ଆସନ୍ତି, ଆଉ ଡାକିଏନି। ମୁଁ ମନେ ମନେ ଆପଣଙ୍କ ସହିତ କଥାବାର୍ତ୍ତା ହେଲାଣି, ଆମେ ଯିବା, ସିଏ ଯିବ, ଇଏ ଯିବ। କିନ୍ତୁ ସତ କଥା ମୁଁ ପୁରା କନଫର୍ମ ଦିନ ଆମେ ଯିମୁ ବୋଲି, କିନ୍ତୁ ଡାକିଛନ୍ତି ନାହିଁ, କିନ୍ତୁ ହୁଏତ ସେପଟ କହିଦେଇଥିବେ, କହିଛନ୍ତି କି?
ଦେଖି ନାହିଁ ମୁଁ ଟୋଟାଲି।
ସେଇ କଥା ହେଇଥିବ, କାହିଁକିନା ଯେତେବେଳେ ମୁଁ କନଫର୍ମ ହେଇନି, କନଫର୍ମ ହେଲେ ସିନା ମୁଁ ଯିବି, ଠିକ ଅଛି। ହଉ ନ ହଉ ଚାଲିଯା, ଖାଇଦେଇକି ପଳେଇ ଆସା। ସେଠି ତ ସମସ୍ତେ ନିଜର ଲୋକ ଆଉ ପାଖାପାଖି ଆଉ। ଆସ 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 ଆସ, ଏଇଠିକି ଆସ। ଖାଇତେ ଯିବାନି କି? ଏ ତୋ ମା ଅଛି ନା? ତୋ ମା ଅଛି ନା ଲୋ? ବଡରା କୁଟଉଛି ନା ରାଗିକି ପଳେଇଛି?
କି?
ଏଁ?
ଇଏ କାହା ସାଙ୍ଗରେ ରାଗିକି ପଳେଇବ?
କାହା ସାଙ୍ଗରେ ପଳେଇ କି? ଏ ବାହା ସାହା ହେଇଯିବା।
ଦେଲେ ମାମା ବଞ୍ଚିଛି ନା? ବଞ୍ଚିଛି କାଇଁ ଲୋ ମାମା?
ମାମା କାଇଁ? ଧିନିଆ ଯାଏ ତଣ୍ଟିକି ମୁଡ଼ିକି ଧିନିଆ।
ମୁଁ ଯାଉଛି।
କେଠି ଯାଉଛୁ? ଏଠିକି ଆ। ଏଠି ତୋ ଇଚ୍ଛା ନା, ତୋ ଇଚ୍ଛା ନା, ତୋ ଇଚ୍ଛା ନା ବେ। ବାଇଲା ଟିକେ। ଏ?
ରାଗିକି ଦୌଡ଼ିବ।
ତ ଗାଇଜ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୋଟେ ଛୁଆ ଆମ ପାଖରେ ଅଛି। ଏଇ ଛୁଆଟି ହଉଛି ଚାଇନିଜ କି ଛୁଆ ବେ? କି ଛୁଆ ବେ? କି ଛୁଆ କୁହନ୍ତି? ଦେଖିବା ତା ମୁଣ୍ଡ ଚୁଟି ଦେଖିବା। ଏଇ ଦେଖୁଛ ନା, ବାରା ଚୁଟି ହେଲା କି? ବାରା ଛୁଆ ଇଏ। ତ ଏଇଟା ବାରା ଛୁଆ। ଏନ୍ଏସି ପୌରପାଳିକା ଚେୟାର ଗୋଟେ ପଡ଼ିଛି, ଠିକ ଅଛି। ଆଉ ଏଠି ସସ୍ମିତା ବଇଛନ୍ତି, ମୁଁ ତ ବଇଛି, ବାରା ବାଲା ବାରା ଛୁଆ ବି ବଇଛି ଏଠି। ତା ଚୁଟି ହେୟାର ଷ୍ଟାଇଲ ଦେଖୁଛ ନା, ପୁରା ପଙ୍ଖ।
କଣ ଗଞ୍ଜା ଷ୍ଟାଇଲ ନା କଣ କୁହନ୍ତି?
ଗଞ୍ଜା ନୁହେଁ, ବର୍ତ୍ତମାନ ମେଘ ଆସିବ ନା, ମୟୂର ତା ଚୁଟି ଦେଖେଇଲେ ମାନେ କୁହନ୍ତି ପରା ଖେଳ ଦେଖିଲା ସେଇ ଅବସ୍ଥା। ଆଉ କିସ କଣ ଖାଉଥିଲୁ ନା ବଣରେ ଗଳିଥିଲୁ କି ବାବୁ ବସା ନାଗିଲାଣି? ସେଇଠି ବସି ବସିକି ବାବୁ ବସା ନାଗିଲାଣି।
କୋଉଠି ଜାଳ ଆଣିତେ ଯାଇଥିଲା ବୋଧେ।
ହେଁ?
ଜାଳ ଆଣିତେ।
କଣ ଖାଉଥିଲୁ? ଏ ପଡିଛି କଣ ସବୁ? ଦାନ୍ତ ଘଷୁଥିଲୁ ନା କଣ?
ନଉଟା ଫୁଟା।
ହେୟାର ଷ୍ଟାଇଲଟା କିନ୍ତୁ ମସ୍ତ ହେଇଛି। ଖାଲି ଜେଲ୍ ଫେଲ୍ ମାରିକି ଟିକେ ହିରୋଟା ଖାଲି ଟିକେ ଛିନଛତ୍ର ହେଇଗଲେ ଆ ଯିଆ ପୁରା ଲାଇନ ଲଗେଇବା। ଆଉ ଆମ ବାଡ଼ ଫାଡ଼ ଏପଟରୁ ସବୁ ଭାଙ୍ଗିକି
ଜେଲ ଲଗେଇବ, ତା ଭିତରେ ଯୋଉ ସୈନ୍ୟ ମାନେ ଅଛନ୍ତି।
କି ସୈନ୍ୟ?
ସେ ଯୋଉ ଚୁଟି ଭିତରେ ସେ ସୈନ୍ୟ ମାନେ ଅଛନ୍ତି।
ଓ ହଁ, ସିଏ ସବୁ ସଫା ହେଇଯିବ, ବୁଝିଲ? କି ହସ ଏ ଛୁଆ ଛୁଆ ଆସି ଖୋଜୁଛି, କହିଲା ମୋ ପୂର୍ବରୁ ସବୁ ମୋ ଭିଡ଼ିଓ, ଆଗରୁ ସେ ସର୍ଟସ୍ ଭିଡ଼ିଓ କରୁଥିଲା, ଆଉ ସେଇଗୁଡ଼ା ଆସି ଖୋଜୁଛି, କହୁଛି ମୋ ଭିଡ଼ିଓରେ କାହିଁ ମୁଁ ଆଗରୁ ଭିଡ଼ିଓ ବନେଇଥିଲି, କାହିଁ ମୋର ପାଉନାହିଁ।
ପୁରା 1 ଲାଖ।
ତୋର ମୋର ୟୁଟ୍ୟୁବ ପଇସା ଆଇଲା, ୟୁଟ୍ୟୁବରୁ ପଇସା ଆଇଲା, ତୁ କହିବୁ ମୋତେ ମୋର ଗୋଟେ ଏଇଟା ଦରକାର, କ'ଣ ମାଗିବୁ କହ, କହ କ'ଣ ମାଗିବୁ କହ।
ପଇସା ପଠେଇବା କଣ?
ତ ପଇସା ଆଇନେ କ'ଣ ମାଗିବୁ କହୁନୁ?
କି ମାଗିବି?
ହଁ, କ'ଣ ମାଗିବୁ କହୁନୁ?
ତୋର ଗୋଟେ ଜିନିଷ ଇଚ୍ଛା ଥିବ।
ଗୋଟେ ଇଚ୍ଛା ଥିବ, ମୋତେ ଏଇଟା ଦରକାର, ମୁଁ ମେହନତ କରିଥିଲି, ମୋର ଏଇଟା ଜିନିଷ ଦରକାର, କହ।
ଦବୁ ତ ଯାହା ଦେଖିବା।
ମୋ ଇଚ୍ଛା ନୁହେଁ, ତୁ ମାଗିବୁ, ତୋର ଇଚ୍ଛା କ'ଣ ଅଛି?
ମୋର କିଛି ନାହିଁ ଏଇଟା।
କିଛି ନାହିଁ? ଆଉ ଗୋଟେ କିଛି ନା କିଛି ଇଚ୍ଛା ଦିଅ ନା।
କିଛି ଗୋଟେ ଖାଇବା ଜିନିଷ ଇଚ୍ଛା ଥିବ ଯେ ଏଇ ଜିନିଷଟା ଆଣିଦବୁ ମୁଁ ଖାଇମି।
ହଁ, କହ କ'ଣ ଦରକାର, ଖାଇବା ପାଇଁ ନା ପିନ୍ଧିବା ପାଇଁ, କୋଉଟା ଦରକାର?
ନା କିଛି ଗୋଟେ ପିନ୍ଧିବା ପାଇଁ।
ହଁ, କ'ଣ?
କି ଜାମା ପ୍ୟାଣ୍ଟ ମାନେ।
ଜାମା ପ୍ୟାଣ୍ଟ? ଖାଲି ଜାମା ପ୍ୟାଣ୍ଟ ନା ଆଉ କିଛି?
ଆଉ କିଛି ନାହିଁ।
ହେଇ ତ ଆଜିଠୁ ରହିଲା ଟାର୍ଗେଟ, ପଇସା ଆସିଲେ ଜାମା ପ୍ୟାଣ୍ଟ ଦିଆଯିବ, ଠିକ୍ ଅଛି? ଓକେ, ତ ମୋର ବି ଗୋଟେ ଆଶା ରହିଛି, ହେଲା, ଠିକ୍ ଅଛି, ଏଇଟା କୌଣସି ସିରିୟସ୍ ମାନେ ଗୋଟେ ମ୍ୟାଟର୍ କଥା। ତ ମୋର ବି ଗୋଟେ ଆଶା ରହିଛି, ଆମର ଛୁଆଙ୍କୁ ନେଇ ମୁଁ ବହୁତ ସାରା ମେହନତ କରୁଛି, କିନ୍ତୁ ଆଶା ରହିଛି, ଦେଖାଯାଉ ଆପଣଙ୍କର ଯଦି କୌଣସି ସପୋର୍ଟ ଟିକେ ମିଳିଲା ତାହେଲେ ମୁଁ ନିଶ୍ଚିତ ଏମାନଙ୍କ ଆଶା ସମସ୍ତଙ୍କର ପୂରଣ କରିବି। କେବଳ ଇଏ ନୁହେଁ, ବହୁତ ସାରା ଛୁଆ ଅଛନ୍ତି ତ ବହୁତ ମେହନତ କରୁଛନ୍ତି। ଆଗକୁ ମଧ୍ୟ ଯଦି କୌଣସି ସକ୍ସେସ୍ ମିଳିଲା ତ ସମସ୍ତଙ୍କୁ ନେଇ ଗୋଟେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି ଅଲଗା ଚ୍ୟାନେଲ୍, ଠିକ୍ ଅଛି? ଓକେ, ଆଉ ତୁ ଯିବୁ କି ବୁଲତେ? ଯା ବୁଲି ଆସିବୁ।